ପୁଣି ଆଜି କମିଲା ସୁନା ଓ ରୂପା ଦର। ତେବେ କେତେ ଟଙ୍କା କମିଛି, ନୂଆ ରେଟ୍ କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ ଭୁବନେଶ୍ୱର ବା ଓଡ଼ିଶାରେ ରହି କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଦେଶରେ ଜାରି ରହିଛି କରୋନା ମହାମାରୀର ପ୍ରକୋପ। କରୋନା ଭଳି ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ କିଛି ଦିନ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏମ୍ସିଏକ୍ସରେ ସୁନାର ଫ୍ୟୁଚର 0.9% ହ୍ରାସ ପାଇ 50,206 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିଭଳି ରୂପା ଫ୍ୟୁଚର ରେଟ୍ 1.5% ହ୍ରାସ ପାଇ 57,970 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଛି। ବାକି ରହିଲା ରାଜଧାନୀ ଓଡ଼ିଶା ବା ଭୁବନେଶ୍ୱରରେ କେତେ ରେଟ୍ ରହିଛି, ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଆମେ ଦେଖିବା ଭୁବନେଶ୍ୱରର ନୂଆ ରେଟ୍ କେତେ ଜାରି ହୋଇଛି, ଯାହାକି ଗୁଡ୍ ରିଟର୍ଣ୍ଣସର ୱେବସାଇଟ୍ରେ ଆଜିର ଫ୍ରେଶ୍ ଅପଡେଟ୍ ଜାରି ହୋଇଯାଇଛି। ଦେଖନ୍ତୁ, 22 କ୍ୟାରେଟ୍ର ଗୋଲ୍ଡ ପ୍ରାଇସ୍, ଯାହାକି ଭୁବନେଶ୍ୱର ଦର ରହିଛି 1 ଗ୍ରାମ ପିଛା 4721 ଟଙ୍କା ଆଜିର ଦର। କିନ୍ତୁ ପୂର୍ବ ଦିନ ଦେଖନ୍ତୁ 4720 ଟଙ୍କା ଥିଲା। ତେବେ ଯେଉଁଟାକି 1 ଟଙ୍କା ମଧ୍ୟ ଏଠିରେ ଡିଫରେନ୍ସ ରହିଛି। ସେହିପରି 8 ଗ୍ରାମରେ 37,768 ଟଙ୍କା ଆଜି ନୂଆ ଦର ଥିବାବେଳେ ଗତକାଲି 37,760 ଟଙ୍କା, ଯାହାକି 8 ଟଙ୍କା ଦରରେ ପରିବର୍ତ୍ତନ ହୋଇଛି। କିନ୍ତୁ ମେନ୍ ଯେଉଁଟାକି 10 ଗ୍ରାମ ପ୍ରତି 47,210 ଟଙ୍କା ଆଜି ରହିଛି 22 କ୍ୟାରେଟ୍ର ଭୁବନେଶ୍ୱରର ମୂଲ୍ୟ। କିନ୍ତୁ ପୂର୍ବଦିନ 47,200 ଟଙ୍କା ଯାହାକି ରହିଥିଲା, କିନ୍ତୁ ଆଜି ଆପଣଙ୍କୁ 10 ଟଙ୍କା ଡିଫରେନ୍ସ ଦେଖିବାକୁ ମିଳୁଛି। ସେହିପରି ଯଦି ଆମେ 24 କ୍ୟାରେଟ୍ର କଥା କହିବା ଭୁବନେଶ୍ୱରରେ, ଯାହାକି ଦେଖନ୍ତୁ 10 ଗ୍ରାମ ପ୍ରତି ଶୁଦ୍ଧ ସୁନା ଯେଉଁଟାକି 51,500 ଟଙ୍କା ରହିଛି ଆଜି, କିନ୍ତୁ ଗତକାଲି 51,490 ଟଙ୍କା ରହିଥିଲା, ଯାହାକି 10 ଟଙ୍କା ମଧ୍ୟ କାଲି କମ୍ ଥିଲା। ସେହିପରି 8 ଗ୍ରାମକୁ 41,200 ଟଙ୍କା ଥିବାବେଳେ ଆଜି ଗତକାଲି 41,192 ଟଙ୍କା ଥିଲା। ଆଉ ସେହିପରି 1 ଗ୍ରାମ ପିଛା 5150 ଟଙ୍କା ଆଜି ରହିଥିବା ବେଳେ ଗତକାଲି 5149 ଟଙ୍କା ରହିଥିଲା, ଯାହାକି 1 ଟଙ୍କା ଡିଫରେନ୍ସ ରହିଛି। ତେବେ ଯାହାକି ଗୁଡ୍ ରିଟର୍ଣ୍ଣସର ଏକ ୱେବସାଇଟ୍ ମାଧ୍ୟମରେ ଆମ ଓଡ଼ିଶାର ରେଟ୍ ହେଇଥିଲା। ପୁଣି ଆମେ ଦେଖିବା ଆସନ୍ତାକାଲି କେତେ ରହିବ।